ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଆନ୍ତୁ ଆପଣମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ। ମୁଁ ଆଶା କରୁଛି ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥିବେ। ତ ଆସନ୍ତୁ ଯିବା, ଆମ ବାଡ଼ିରେ କ'ଣ ଚାଷ ହେଇଛି ଦେଖିବା ଆଜି। ଆସନ୍ତୁ ଯିବା। ତ ଫାଇନାଲି ମୁଁ ବାଡ଼ିରେ ଆସିକି ଆଜି ପହଞ୍ଚି ଯାଇଛି। ଦେଖିବା କ'ଣ କ'ଣ ଚାଷ ହେଇଛି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ କେମିତି ଚାଷ ହେଇଛି। ଇଏ ହେଉଛି କ୍ୟାପ୍ସିକମ୍ ଆଉ ଇଏ ହେଉଛି ବାଇଗଣ। ଦେଖିବା କ୍ୟାପ୍ସିକମ୍ କେମିତି ଧରିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କ୍ୟାପ୍ସିକମ୍ ଧରିଛି। ଛୋଟ ଛୋଟ ହେଇଛି, କଷି ହେଇଛି। ଆପଣମାନେ ବି ନିଜ ବାଡ଼ିରେ ଲଗାନ୍ତୁ ଏମିତି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ସବୁ ଜାଗାରେ ହେଉଛି। ଦେଖନ୍ତୁ କେମିତି ହେଇଛି କ୍ୟାପ୍ସିକମ୍। ଆଉ ଇଏ ହେଉଛି ବାଇଗଣ। ବାଇଗଣରେ ଫାଇନାଲ୍ ଫୁଲ ଫୁଟିଲାଣି, ଫୁଲ ଆସିଗଲାଣି। ତ ବାଇଗଣ ଧରିବ, ଆମେ ଖାଇବୁ ତାକୁ। ଦେଖ କେମିତି ହେଇଛି। ଆଉ ଏପଟେ କ'ଣ ଲାଗିଛି ଦେଖିବା। ଏଠି ବି ନାଳି କରାଯାଇଛି, ଏଠି ବିମ୍ସ ଲାଗିବ। କେମିତି କରାହେଇଛି ଦେଖ, କେମିତି ପ୍ରୋସେସରେ। ଏସବୁ ମୁଁ ନିଜେ କରିଛି। ଆଉ ଏପଟେ ଲାଗିଛି କୋବି, ବନ୍ଧାକୋବି ଦେଖିପାରୁଥିବେ। 100ଟି ବନ୍ଧାକୋବି ଲାଗିଛି। ଆଉ ଇଏ ହେଉଛି ଧନିଆ ପତ୍ର। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଧନିଆ ପତ୍ର। ଏଠି ବି ଲଙ୍କା ଲାଗିଛି। ଏଇ ଆଉ ଇଏ ହେଉଛି ଫୁଲକୋବି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ଆଉ ଇଏ ହେଉଛି କାକୁଡ଼ି। ଦେଖନ୍ତୁ, ଏମିତି ଛୋଟ ଛୋଟ କଷି ହେଇଛି କାକୁଡ଼ି। କାକୁଡ଼ି କିଏ ଖାଇବ କାକୁଡ଼ି? ଦେଖନ୍ତୁ କେମିତି ହେଇଛି। ଆଉ ଏପଟେ ଲାଗିଛି ବାଇଗଣ। ଆହୁରି ସେପଟକୁ ବି ଯିବି। ସୋରିଷ ହେଇଛି କେତେ ସୁନ୍ଦର। ତାର ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଯିବ ଦେଖିବେ ଆପଣ, ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଏଠି ଲାଗିଛି ଲଙ୍କା। କେଉଁଠି କାକୁଡ଼ି ଧରିଛି। ଇଏ ହେଉଛି ଦେଖନ୍ତୁ କେମିତି କାକୁଡ଼ି କଷି ଲାଗିଛି। ଆଉ ଇଏ ହେଉଛି କ'ଣ କହିପାରିବେ? ରସୁଣ। ଇଏ ବି ରସୁଣ। ଆଉ ଇଏ ଏଇଟା କି ଗଛ କହିପାରିବେ? ପିଆଜ। ଆଉ ଇଏ ହେଉଛି ଲଙ୍କା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଷ ହେଇଛି। ଚାରିପଟେ ଖାଲି ସବୁଜ ସବୁଜ। ଆଉ ଏପଟକୁ ଯିବା, ସୋରିଷ ଚାଷ ହେଇଛି, ଦେଖିବା କେମିତି ହେଇଛି।
କେତେ ସୁନ୍ଦର ଦେଖାଯାଉଛି ଖାଲି ଆପଣ ଦେଖନ୍ତୁ। ସୋରିଷର ଫୁଲ ଫୁଟିଛି, କେମିତି ହେଇଛି ଦେଖନ୍ତୁ। ବାহ, କି ସୁନ୍ଦର ପରିବେଶ! ଓ ଇଏ ହେଉଛି କ'ଣ କହିପାରିବେ? ବ୍ରୋକଲି। ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଖାଆନ୍ତି। ଦେଖନ୍ତୁ କେମିତି ହେଇଛି। ତ ସାଙ୍ଗମାନେ, ସତ କଥା ହେଲା ମୁଁ ଗୋଟେ ଚାଷୀ ଘରର ପିଲା। ଚାଷ ହେଉଛି ଆମର ଜୀବିକା, ଆଉ ଏଇ ଚାଷରେ ହିଁ ଆମେ ନିଜର ପେଟ ପୋଷିଥାଉ, ଚାଷ କରିଥାଉ। ତ ସେଇ ଚାଷରୁ ଯେଉଁ ପରିବା ବାହାରେ, ଆମେ ତାକୁ ବିକ୍ରି କରି ନିଜର ପେଟ ପୋଷିଥାଉ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।